ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆସନ୍ତା 2 ସପ୍ତାହ ରାଜ୍ୟରେ ବର୍ଷା ଜାରି ରହିବ। 25 ତାରିଖରୁ 30 ତାରିଖ ଯାଏଁ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବ। ଏହି ସପ୍ତାହରେ ସ୍ୱାଭାବିକ ଭାବେ ବର୍ଷା ହୋଇପାରେ। ସେହିଭଳି ଜୁଲାଇ 1ରୁ 7 ତାରିଖ ଯାଏଁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଆସନ୍ତା 26, 27 ଓ 28 ତାରିଖ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ଶନିବାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନାଟି ରହିଅଛି। ତେବେ ରବିବାର ଆଭ୍ୟନ୍ତରୀଣ ଓଡ଼ିଶାର ସ୍ୱଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ଚଳିତ ବର୍ଷ ବିଶ୍ୱର କିଛି ସ୍ଥାନରେ ଅଧିକ ସଂଖ୍ୟାରେ ବାତ୍ୟା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ସମୁଦ୍ର ତାପମାତ୍ରା କମ୍ ଯୋଗୁଁ ଏହା ବାୟୁମଣ୍ଡଳରୁ ଅଧିକ ଉତ୍ତାପ ଶୋଷୁଥିବା। ପରବର୍ତ୍ତୀ ଖବର, ଜୁଲାଇ ପ୍ରଥମ ହପ୍ତାରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ମୂଲ୍ୟାଙ୍କନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି, ଫଳରେ ଆସନ୍ତା ମାସରେ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିବା ସେ କହିଛନ୍ତି। ତେବେ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଜୁନ୍ ଶେଷ ସପ୍ତାହ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଥିଲେ, ଯାହାକି ଏବେ ପୁଣି ବାହାରୁଛି ଫଳ। ପରବର୍ତ୍ତୀ ଖବର, ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ ଓ ବିଧାୟକ, ଭାଙ୍ଗିଲେ ଟ୍ରାଫିକ୍ ନିୟମ। ବିନା ହେଲମେଟରେ ବାଇକ୍ରେ ଯାଉଥିବାରୁ ଉଭୟଙ୍କୁ ଲାଗିଲା ଜୋରିମାନା। ଟ୍ରାଫିକ୍ ଥାନାରେ ପହଞ୍ଚି 1000 ଟଙ୍କା ଫାଇନ୍ ଦେଲେ ବିଧାୟକ ସ୍ୱରୂପ। ପରବର୍ତ୍ତୀ ଖବର, ସ୍କୁଲ ବସ୍ ଅଟୋରେ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଓଭରଲୋଡିଂକୁ ନେଇ କଡ଼ାକଡ଼ି ଯାଞ୍ଚ କରାଯିବ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସମସ୍ତ ଆଞ୍ଚଳିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଦିଆଯାଇଛି ଯେ ଏପ୍ରିଲ 19ରେ ଅନୁଷ୍ଠିତ ବିଧାନସଭା ବିଭାଗୀୟ ଷ୍ଟାଣ୍ଡିଂ କମିଟି ବୈଠକରେ ସ୍କୁଲ ପିଲାମାନଙ୍କୁ ନେବା ଆଣିବା କରୁଥିବା ଯାନରେ ଓଭରଲୋଡିଂକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସ୍କୁଲ ବସ୍ କିମ୍ବା ଅଟୋରେ ଛାତ୍ରଛାତ୍ରୀଙ୍କ ଓଭରଲୋଡିଂର କଡ଼ା ଯାଞ୍ଚ କରାଇବା ସହିତ ସରକାରଙ୍କୁ 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଲେ ରାହୁଲ ସାହୁ। 5 ଦିନ ବୋରୱେଲରେ ଫସିବା ପରେ ଗତ 14 ତାରିଖ ରାତିରେ ଉଦ୍ଧାର ହୋଇଥିଲେ ରାହୁଲ। ଉଦ୍ଧାର ପରେ ରାହୁଲ ବିଳାସପୁର ଆପେଲ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ଗାଁରେ ସ୍ୱତନ୍ତ୍ର ଆୟୋଜନ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ ଚାକିରି କରିବାକୁ ଆଶାୟୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଉତ୍ତର ପୂର୍ବ ରେଲୱେରେ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଶାୟୀ ପ୍ରାର୍ଥୀମାନେ ଉତ୍ତର ପୂର୍ବ ରେଲୱେର near.indianrailways.gov.in ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ଆସନ୍ତା 1 ତାରିଖରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଦି ନୂଆ ଶ୍ରମ ଆଇନ ଲାଗୁ ହୁଏ, ତାହେଲେ ଶ୍ରମିକମାନେ ବ୍ୟାପକ କ୍ଷତି ସହିବେ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ଆଶଙ୍କା କରାଯାଇଛି। ମୁଖ୍ୟତଃ ଏହି ଆଇନ ବଡ଼ ବଡ଼ ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷା ଲାଗି କରାଯାଇଥିବାର ଚର୍ଚ୍ଚା ହେଉଛି। ସେହିପରି ଏହି ଆଇନ ଲାଗୁ ହେବା ନେଇ ରାଜ୍ୟ ସରକାରଙ୍କ ନିକଟକୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇନଥିବା ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 15,940 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 20 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଆଜି ଜାଣିନିଅନ୍ତୁ ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,760 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,500 ଟଙ୍କା, 51,820 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା। ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଥିବାରୁ ଲାଲିନା ସୃଷ୍ଟି ହେଉଛି। ପ୍ରଭାବରେ ଦକ୍ଷିଣ ଆମେରିକାର ଉତ୍ତର ମହାସାଗର ଦେଇ ଦକ୍ଷିଣ ପୂର୍ବ ଏସିଆକୁ ପ୍ରବଳ ପଶ୍ଚିମ ପବନ ପ୍ରଭାବିତ ହେଉଛି। ଏଥିପାଇଁ ଏ ବର୍ଷ ଜୁନରେ ମୌସୁମୀ ବାୟୁ ପ୍ରଭାବରେ ମଧ୍ୟ ଅନିୟମିତତା ଦେଖାଦେଇଛି।
2020ରୁ ଆରମ୍ଭ ହୋଇଥିବା ଲାଲିନା ଦ୍ୱିତୀୟ ବର୍ଷ ପାଇଁ ଜାରି ରହିଛି। ଏପ୍ରିଲ ଠାରୁ ଏହା ପୁଣି ବଳ ଗୋଟାଉଛି। ଏଥିସହିତ ସମୁଦ୍ର ତାପମାତ୍ରା କମ୍ ହେତୁ ଏହା ବାୟୁମଣ୍ଡଳରୁ ଅଧିକ ଉତ୍ତାପ ଶୋଷଣ କରୁଛି। ତେଣୁ ବିଶ୍ୱର କିଛି ଦେଶରେ ଶକ୍ତିଶାଳୀ ବାତ୍ୟା ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କହିଛି। ତେବେ ଭାରତରେ ମଧ୍ୟ ଏ ବର୍ଷ ବାତ୍ୟାର ପ୍ରଭାବ ଅଧିକ ରହିବା ସମ୍ଭାବନା ରହିଅଛି। 1970ରୁ 2021 ମଧ୍ୟରେ ଦେଶକୁ 125ରୁ ଅଧିକ ବାତ୍ୟା ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲଗାଁ ନିକଟରେ ଏକ ନକଲି ସିମେଣ୍ଟ କାରଖାନାକୁ ପୋଲିସ ଗୁରୁବାର ରାତିରେ ଠାବ କରିଛି। ଏଥିସହିତ ଘଟଣାସ୍ଥଳରୁ ପାଖାପାଖି 200 ବସ୍ତାରୁ ଉର୍ଦ୍ଧ୍ୱ ସିମେଣ୍ଟ ବସ୍ତା ଜବତ କରିଛି। ଏହି ଘଟଣାରେ ପୋଲିସ 4 ଜଣ ସିମେଣ୍ଟ କାରଖାନାର ସୁପରଭାଇଜର, ମାଲିକ, ଟ୍ରକ୍ ଡ୍ରାଇଭର ଓ ଟ୍ରକ୍ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକା 150 ବର୍ଷ ପଛକୁ ଗଲା। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ରାଷ୍ଟ୍ରପତି ଜୋ ବାଇଡେନ ସମାଲୋଚନା କରିଛନ୍ତି। ବାଇଡେନ କହିଛନ୍ତି କି ସୁପ୍ରିମକୋର୍ଟଙ୍କ ଦୁଃଖଦ ତ୍ରୁଟି ଆମେରିକାକୁ 150 ବର୍ଷ ପଛକୁ ନେଇଯାଇଛି। କୋର୍ଟ ଏବଂ ଦେଶ ପାଇଁ ଏହା ଦୁଃଖଦ ଦିନ ବୋଲି ସେ କହିଛନ୍ତି। ଯାହା କେବେ ବି ନ କରିଥିଲେ ତାହା କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସାମରେ ପ୍ରବଳ ବର୍ଷା କାରଣରୁ ବନ୍ୟାର ବିଭୀଷିକା ଦେଖାଦେଇଛି। ଏହି ବନ୍ୟାରେ ମୃତ୍ୟୁ ସଂଖ୍ୟା ପ୍ରାୟ 118କୁ ବୃଦ୍ଧି ପାଇଛି। ଏବେ ମଧ୍ୟ ପ୍ରବଳ ବର୍ଷା ସହିତ ବନ୍ୟାର ସ୍ଥିତି ସମସ୍ୟା ବଢ଼ାଇ ଦେଇଛି। ରାଜ୍ୟର 28 ଜିଲ୍ଲାର 33 ଲକ୍ଷରୁ ଅଧିକ ଲୋକେ ବନ୍ୟା କାରଣରୁ ପ୍ରଭାବିତ ହୋଇଛନ୍ତି। ନୌଗାଁ ଜିଲ୍ଲାର ପ୍ରାୟ 106 ଗାଁ ଲୋକେ ପାଣି ଘେରରେ ଫସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଦେଶରେ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହୋଇପାରେ। 29ଟି କେନ୍ଦ୍ରୀୟ ଶ୍ରମ ନିୟମକୁ ପରିବର୍ତ୍ତନ କରି ଚାରୋଟି କୋଡ୍ରେ ପରିଣତ କରାଯାଇଛି। ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କ ପକେଟକୁ କମ୍ ବେତନ ଆସିପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବାବଦ ଯୋଗଦାନ ବଢ଼ିପାରେ। ଏଥିସହିତ ସପ୍ତାହକୁ 4 ଦିନ କାମ କରିବାର ସୁଯୋଗ ମଧ୍ୟ ମିଳିପାରେ। ତେବେ ଦିନକୁ 8 ଘଣ୍ଟା ପରିବର୍ତ୍ତେ ସେମାନଙ୍କୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ସରକାର ନୂଆ ଶ୍ରମ କୋଡ଼କୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କେତେକ ରାଜ୍ୟ ଚାରୋଟି ଯାକ ଶ୍ରମ କୋଡ଼ର ଢାଞ୍ଚା ପ୍ରସ୍ତୁତ କରିନାହାନ୍ତି। କେବଳ 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚିଠା ନିୟମ ଜାରି କରିଛନ୍ତି ବୋଲି ଅତୀତରେ ଲୋକସଭାରେ ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ଡ୍ରଗ୍ ଅଥରିଟି ଅଫ୍ ଇଣ୍ଡିଆର ଏକ ବିଶେଷଜ୍ଞ କମିଟି ଶୁକ୍ରବାର 7ରୁ 11 ବର୍ଷ ବୟସର ପିଲାମାନଙ୍କ ପାଇଁ ସେରମ୍ ଇନଷ୍ଟିଚ୍ୟୁଟର କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମୋଦନ କରିବାକୁ ସୁପାରିଶ କରିଛି। ଶନିବାର ଏନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ଅନ୍ତିମ ଅନୁମୋଦନ ପାଇଁ Drug Controller General of India ଡିସିଜିଆଇକୁ ଏହି ସୁପାରିଶ ପଠାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଏସ୍ପି ସମର୍ଥନ କରିବ। ବିଏସ୍ପି ସୁପ୍ରିମୋ ମାୟାବତୀ ଏହି ସୂଚନା ଦେଇଛନ୍ତି। ଦଳର ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କୁ ଦଳ ପକ୍ଷରୁ ସମର୍ଥନ କରାଯାଇଥିବା ମାୟାବତୀ କହିଛନ୍ତି। ପରବର୍ତ୍ତୀ ଖବର, ଦ୍ରୌପଦୀ ରାଷ୍ଟ୍ରପତି ହେବା ସୁନିଶ୍ଚିତ, ସମର୍ଥନ ପାଇଁ ସୋନିଆଙ୍କୁ ଲେଖିବି ଚିଠି। ସୁର କହିଲେ, ଓଡ଼ିଆ ଭାବେ ମୁଁ ହେବି ବହୁତ ଖୁସି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ସରଗରମ ଜାତୀୟ ରାଜନୀତି। ଏନ୍ଡିଏରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମିଳିତ ବିରୋଧୀ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଯଶୱନ୍ତ ସିଂ। ତେବେ ଆଉ ଏସବୁ ଭିତରେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କ ପୋଲଭରା ହେଉଥିବା ବେଳେ ଗୋଟେ ପରେ ଗୋଟେ ରାଜନୀତି ଦଳ ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ। ଏଥର ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭକ୍ତଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏକ ଚ୍ୟାଲେଞ୍ଜ ବୋଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ କହିଥିଲେ। ଏନେଇ ପୁରୀ ଛଡ଼ା ବାହାର ଜିଲ୍ଲାରୁ 223 ଜଣ ଡକ୍ଟର ସ୍ୱତନ୍ତ୍ର ଭାବେ ନିୟୋଜିତ ହେବେ। 223 ଡକ୍ଟରଙ୍କ ସହିତ 39 ଷ୍ଟାଫ୍ ନର୍ସ, 160 ଫାର୍ମାସିଷ୍ଟ ଏବଂ 4 ଜଣ ରେଡ଼ିଓଗ୍ରାଫର, 139 ଜଣ ଆଟେଣ୍ଡାଣ୍ଟ ପୋଲିସ, ସେହିପରି 10 ଜଣ ଖାଦ୍ୟ ସୁରକ୍ଷା ଅଧିକାରୀ ଜିଲ୍ଲା ବାହାରୁ ପୁରୀ ଆସିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଭୂମିହୀନ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ ଏହାରି ଭିତରେ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ ଭୂମିହୀନ ଚାଷୀଙ୍କୁ ପୁଣି ଏ ବର୍ଷର ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ପ୍ରତିବର୍ଷ ମଧ୍ୟ ଟଙ୍କା ମିଳିଥାଏ, ସେହିପରି ଏ ବର୍ଷ ମଧ୍ୟ ଅଗଷ୍ଟ ମାସ 2 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ପାଇଁ ଆସନ୍ତା 29 ତାରିଖରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ 11:30ରେ ଏହି ବୈଠକ ବସିବ। ଏନେଇ ବାଚସ୍ପତି ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। 2 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ସଫଳତା ମିଳିଛି। ଶୁକ୍ରବାର ଦିନ ଓଡ଼ିଶା ଉପକୂଳ ଚାନ୍ଦିପୁର ସ୍ଥିତ ସମ୍ମାନିତ ପରୀକ୍ଷା ଘାଟି ଠାରେ ଭୂପୃଷ୍ଠରୁ ଆକାଶକୁ ମାଡ଼ କରାଯାଇଥିବା ସ୍ୱଳ୍ପଗାମୀ ଦୂରଗାମୀ କ୍ଷେପଣାସ୍ତ୍ରର ଭୂଲମ୍ବ ଉତ୍କ୍ଷେପଣ କରାଯାଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।